ମୁଁ ସବୁବେଳେ ପରିଶ୍ରମ କରିବି, ସବୁବେଳେ ଭଲ କାମ କରିବା ପାଇଁ ଚେଷ୍ଟା କରିବି, ଲୋକମାନଙ୍କ ମନ ଜିଣିବା ପାଇଁ ଚେଷ୍ଟା କରିବି। ଆଶା କରୁଛି ଆଗକୁ ବି ଯାହା ବି ଫିଲ୍ମ କରି ଲୋକମାନଙ୍କୁ ଭଲ ଲାଗୁ, ଲୋକମାନେ ଏମିତି ଭଲ ପାଇବା ଦିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଗକୁ ଆସୁଛି ଅର୍ଦ୍ଧେନ୍ଦୁଙ୍କର ନୂଆ ସିନେମା, ଯେଉଁଥିରେ କି ଡିଓପି ଅଛନ୍ତି ମନୋଜ କୁମାର ଖଟୋଇ, ଯିଏକି ବଲିଉଡର ଜଣେ ଜଣାଶୁଣା ସିନେମାଟୋଗ୍ରାଫର। ଅନେକ ବଡ଼ ବଡ଼ ଷ୍ଟାରମାନଙ୍କ ସହ ବଲିଉଡରେ କାମ କରିଛନ୍ତି। ହେଲେ ଏବେ ସେ ଅଲିଉଡରେ ଅର୍ଦ୍ଧେନ୍ଦୁଙ୍କ ଫିଲ୍ମରେ ଡିଓପି ଭାବରେ କାମ କରିବାକୁ ଯାଉଛନ୍ତି। ଆଗକୁ ଆସୁଛି ଅର୍ଦ୍ଧେନ୍ଦୁଙ୍କର ଗୋଟିଏ ନୂଆ ସିନେମା, ଯାହାର କି ଟାଇଟଲ ବିଷୟରେ କିଛି ଅଫିସିଆଲି ଆନାଉନ୍ସମେଣ୍ଟ ତ ହେଇନାହିଁ, କିନ୍ତୁ ଫିଲ୍ମ ଆସୁଛି ବୋଲି ଆନାଉନ୍ସମେଣ୍ଟ ହେଇସାରିଛି। ଖୁବ୍ ଶୀଘ୍ର ହେବାକୁ ଯାଉଛି ଏହାର ଟାଇଟଲ ଆନାଉନ୍ସମେଣ୍ଟ। ହେଲେ ଏଥର ଏହି ଫିଲ୍ମରେ ଅର୍ଦ୍ଧେନ୍ଦୁଙ୍କର ହିରୋଇନ୍ କିଏ ହେବେ? ଅନୁଭା, ତମନ୍ନା, ଏଲିନା, ଜସ୍ମିନଙ୍କ ସହ କାମ କରି ସାରିଲା ପରେ ଅର୍ଦ୍ଧେନ୍ଦୁଙ୍କର ହିରୋଇନ୍ କିଏ ହେବେ, ଗେସ୍ କରନ୍ତୁ। ପ୍ରତ୍ୟେକ ବର୍ଷ ଅନୁଭବଙ୍କ ଫିଲ୍ମ ଦଶହରାରେ ଆସେ। ଠିକ୍ ସେହି ସମୟରେ ଅର୍ଦ୍ଧେନ୍ଦୁ ମଧ୍ୟ ତାଙ୍କ ଫିଲ୍ମ ଗୁଡ଼ିକ ରିଲିଜ୍ କରନ୍ତି। ଏଥର ବି ଅନୁଭବଙ୍କ ସହ ଟକ୍କର ଦେବାକୁ ଯାଉଛନ୍ତି ଅର୍ଦ୍ଧେନ୍ଦୁ। ଅନୁଭବଙ୍କର ଆସୁଛି ରାବଣ, ସେହିପରି ଅର୍ଦ୍ଧେନ୍ଦୁଙ୍କର ଆଉ ଏକ ଦମଦାର ଆକ୍ସନ ଉପରେ ଆଧାରିତ ସିନେମା ଆସୁଛି। ରଜରେ ରିଲିଜ୍ ହେଇଥିବା ମୁଭି ଡାଏରୀ ସମୟରେ ମିଡିଆ ଆଗରେ ଅର୍ଦ୍ଧେନ୍ଦୁ କହିଥିଲେ ଯେ ଆଗକୁ ତାଙ୍କର ଆଉ ଏକ ନୂଆ ଫିଲ୍ମ ଆସିବ, ଯାହାକି ଗୋଟିଏ ଭିନ୍ନ କାହାଣୀ ଉପରେ ଆଧାରିତ ହେବ। କିଛି ନୂଆ ଜିନିଷ ସେଥିରେ ଦେଖିବେ। ଏହି ଫିଲ୍ମ ପାଇଁ ଆଗକୁ ବହୁତ ପରିଶ୍ରମ କରିବି, ଦର୍ଶକଙ୍କୁ ସବୁବେଳେ ଖୁସିରେ ରଖିବାକୁ ଚେଷ୍ଟା କରିବି, ଏମିତି କିଛି କହିଥିଲେ ଅର୍ଦ୍ଧେନ୍ଦୁ। ହେଲେ ଏଥର ତାଙ୍କ ଅପୋଜିଟ୍ରେ କିଏ ହିରୋଇନ୍ ରହିବେ? ଏଲିନା, ଶିବାନୀ, ଅନୁରାଧା, ଶୀତଲ ନା ନ୍ୟୁ କମର? ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟ କରି ଜଣାନ୍ତୁ। ଏହି ସିନେମାର ଟାଇଟେଲ ଅଫିସିଆଲି ତ ଆନାଉନ୍ସମେଣ୍ଟ ହେଇନାହିଁ, ହେଲେ ଗସିପ୍ରୁ ଜଣାପଡ଼ିଛି ଯେ ଏହାର ଟାଇଟେଲ ରହିବ ମାର୍କ। ଏହା ସତ ନା ମିଛ, ଆନାଉନ୍ସମେଣ୍ଟ ପରେ ହିଁ ତାହା ଜଣାପଡ଼ିବ। ତାହେଲେ ଆପଣମାନଙ୍କୁ ଏଇ ନ୍ୟୁଜ୍ଟି କେମିତି ଲାଗିଲା, କମେଣ୍ଟ କରନ୍ତୁ ଏବଂ ଏମିତି ଅଲିଉଡ୍ ଅପଡେଟ୍ସ ଆମ ଚ୍ୟାନେଲ ଫିଲ୍ମିୟମକୁ ସବସ୍କ୍ରାଇବ୍ କରନ୍ତୁ।